ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ଚାଲିଥିବା ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 10 ଦିନ ଧରି ଚାଲି ରହିଥିଲା। ପ୍ରଥମ ଦିବସରେ ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ବିଭିନ୍ନ ଦିବସରେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଭିଜିଲାନ୍ସ ଏସ୍ପି ଦିଲୀପ ଦାସ, ଯାତ୍ରା ଖଳନାୟକ ପୀୟୁଷ, ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଓଡ଼ିଶୀ ନୃତ୍ୟ ଗୁରୁ ଶ୍ୱେତପଦ୍ମା ଦାସ ବେହେରା, ନବ କାଳକେଳିର ସମ୍ପାଦକ ସୁରେନ୍ଦ୍ରନାଥ ତ୍ରିପାଠୀ, ଧାରାବାହିକ ଅଭିନେତ୍ରୀ ତମସା ମିଶ୍ର, ମେଲୋଡି କୁଇନ୍ ଜିନା, ଜଲିଉଡ ଖଳନାୟକ ଦୈତାରୀ ପଣ୍ଡା, ଦାମ ପଣ୍ଡା ଓ ନାୟକ ଗୌରବ ଦାସ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ରାଜ୍ୟ ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ସମବାୟ ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା, ଅଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ, ବିଶିଷ୍ଟ ସମାଜସେବୀ ଶଶିକୁମାର ସାହୁ, ଅଲିଉଡର ଆକ୍ସନ ହିରୋ ସ୍ୱୟଂ ସିଂ, ସିରିଏଲ ଅଭିନେତ୍ରୀ ଜିନା ସାମଲଙ୍କ ସଂଳାପ, ନୃତ୍ୟ ଓ ଗୀତରେ ମତୁଆଲା ଥିଲେ ଦର୍ଶକ। ଉଦ୍ଯାପନୀ ସଭାକୁ ବନ୍ତ ତହସିଲଦାର ଅଙ୍କିତା ବାରିକ ଉଦ୍ଘାଟନ କରିଥିଲେ। ପଣ୍ଡିତ ବୀରେନ୍ଦ୍ର ମୋହନ ପଣ୍ଡା, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଲାଭ କଣ? ତେଣୁ ମୁଁ ଭାବୁଛି, ଏଇ ଯୋଉ 8 ଦିନିକାର ଉତ୍ସବ ଭିତରେ ସବୁ ଉଡେଇ ଦେବେନି, ତାକୁ କିଛି ରଖିଲେ ତ ଅସିଲି ରଖିବେ ନା, ଆସନ୍ତା ବର୍ଷ ପାଇଁ ରଖିବେ କଣ? କଣ ଜଣେ ପଚାରିବେ 8 ଦିନ ପରେ, ଏଗୁଡ଼ିକ ମନେ ରହିବ? ଇଏ ଯେତେ ଆପଣଙ୍କର ମନୋରଞ୍ଜନ ହଉଛି ବା ମନକୁ ରଞ୍ଜନ କରୁଛି, ଆପଣ ଆତ୍ମା ଭିତରକୁ ପ୍ରବେଶ କରୁନି। ମନକୁ ରଞ୍ଜନ କରୁଥିବା ଅନେକ ଜିନିଷକୁ ଆପଣ କେତେ ଦିନ ମନେ ରଖିବେ? କିଛି ମନେ ରଖିଲା ଭଳିଆ କାମ କରନ୍ତୁ। ମୁଁ ହେମନ୍ତ ବାବୁଙ୍କୁ ଅନୁରୋଧ କରୁଛି, ସଭାପତିଙ୍କୁ ଅନୁରୋଧ କରୁଛି, ପରବର୍ତ୍ତୀ ବର୍ଷରେ ଚିନ୍ତନ କରିବେ। ଏବେ ତ କାମ ସରିଗଲା। ଆମ ଭାରତୀୟ ସଂସ୍କୃତିରେ ଆମ ମା ମାନଙ୍କର କର୍ତ୍ତବ୍ୟ କଣ?
ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଓ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନେତା ବଦ୍ରିନାରାୟଣ ଧଳ ମହୋତ୍ସବ ବିନା ପୋଲିସ ପ୍ରଶାସନ ସହଯୋଗରେ ଶୃଙ୍ଖଳିତ ଆୟୋଜନକୁ ନେଇ କମିଟିକୁ ଧନ୍ୟବାଦ ଜଣାଇଥିଲେ।
ଅନେକ ଜଣ ଅତିଥିମାନେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି ଆମ ଆଗରପଡ଼ା ମହୋତ୍ସବ।
ବିଭିନ୍ନ ଦିବସର ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ଉପଭୋଗ କରିଥିଲେ।
ତୋର ସବୁ ନଜର ମତେ।
ନିଦ ନାହିଁ ରାତି ସାରା।
ସପନରେ ତୁ ଆସି।
ମହୋତ୍ସବ କମିଟି ସଭାପତି ଆଇନଜୀବୀ ମନୋଜ ନାୟକ ସଭାପତିତ୍ୱରେ ସାଧାରଣ ସମ୍ପାଦକ ସାମ୍ବାଦିକ ହେମନ୍ତ ସିଂ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଶୁଭେନ୍ଦୁ ଲେଙ୍କା, ଜାଗୃତି ଜ୍ୟୋତିଷଙ୍କ ମଞ୍ଚ ଉପସ୍ଥାପନାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଉପଦେଷ୍ଟା ରଥ ବେହେରା, ଉପସଭାନେତ୍ରୀ ମମତା ମହାନ୍ତି, ସୁବୋଧ ସାହୁ, ଗୋପାଳକୃଷ୍ଣ ଦାସ, ହରମୋହନ ପଣ୍ଡା, ସୁଭାଷ ଦାସ, ଅଶୋକ ପରିଡ଼ା, ସମ୍ରାଟ ସିଂ, ଅମିୟରଞ୍ଜନ ରାମ, ଚିତ୍ତରଞ୍ଜନ ଦାସ, ମାମୁନି ସିଂ, ସର୍ବେଶ୍ୱର ପଣ୍ଡା, ନିତ୍ୟାନନ୍ଦ ସିଂ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।